ମୋର ସ୍ନେହର ପିଲାମାନେ, ମଧୁଆ ଦ୍ୱାରା ଆୟୋଜିତ ଓଡ଼ିଆ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମେ ସବୁ ଦେଖିପାରୁଥିବ ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣ ବସିଛନ୍ତି। ପିଲାମାନେ, ତମେ ସବୁ ମନେ ପକାଇଲ ଯଶୋଦା ଆଉ ଶ୍ରୀକୃଷ୍ଣଙ୍କ ଉପରେ ଏକ କବିତା ଯାହା ତୁମେ ସପ୍ତମ ଶ୍ରେଣୀରେ ପଢ଼ିଥିଲ, ନୁହଁ? ଆଚ୍ଛା, କବିତାଟି ମୁଁ ତୁମକୁ ମନେ ପକାଇ ଦେଉଛି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, କଳା ମାଣିକରେ ମୋ କଳା ମାଣିକରେ। କବିତାଟି ଭଲ ଲାଗିଲା ନା ପିଲାମାନେ? ଆଚ୍ଛା, ତମେ କହିଲ ଦେଖି, ଏ କବିତାଟିରେ କେଉଁ ରସ ଅଛି? ହଁ, ନିଶ୍ଚୟ ତମେ ସବୁ ଜାଣିଛ, କବିତା ବାତ୍ସଲ୍ୟ ରସରେ ପରିପୂର୍ଣ୍ଣ। ଆଚ୍ଛା, କବିତାଟି କିଏ ଲେଖିଛନ୍ତି ତମେ ଜାଣିଛ ପିଲାମାନେ? ମନେ ପକାଇ ଦେଉଛି, କବିତାଟି ଲେଖିଛନ୍ତି ଆମର ଅଭିମନ୍ୟୁ ସାମନ୍ତ ସିଂହାର ନେ। ଆଚ୍ଛା, ଏ କବିତାଟି କେଉଁ ବହିରୁ ଆସିଛି ତମେ ଜାଣିଛ? କବିତାଟି ବିଦଗ୍ଧ ଚିନ୍ତାମଣି ବହିରୁ ଆସିଛି। ଆଚ୍ଛା ପିଲାମାନେ, ତମକୁ ମୁଁ ବର୍ତ୍ତମାନ ଯେଉଁ କହିଲି ବାତ୍ସଲ୍ୟ ରସ, ବାତ୍ସଲ୍ୟ ରସ କ'ଣ ପିଲାମାନେ? ବାତ୍ସଲ୍ୟ ରସ ହେଉଛି ମାଆର ଗୋଟେ ଶିଶୁ ପ୍ରତି ଥିବା ମମତା। ତମ ମା ମାନେ ତମମାନଙ୍କୁ କେତିକି ଭଲ ପାଉଛନ୍ତି ତମମାନେ ଏବେ ନିଜେ ଅନୁଭବ କରିପାରୁନ, କିନ୍ତୁ ଥରେ ଯଦି ତମେ ତମ ଘର ଛାଡ଼ି ବାହାରକୁ ଯିବ, ସେତେବେଳେ ମା ମନ କ'ଣ ହେଉଥିବ ତମେ ଯେବେ ଅନୁଭବ କରିବ, ସେବେ ଜାଣିବ ବାତ୍ସଲ୍ୟ ରସ କ'ଣ। ଠିକ୍ ଅଛି ପିଲାମାନେ, ଆଜି ଆମେ ବାତ୍ସଲ୍ୟ ରସ ଉପରେ ଆଉ ଗୋଟେ କବିତା ପଢ଼ିବା, ଯାହା ତମ ନବମ ଶ୍ରେଣୀର ସାହିତ୍ୟ ଧାରା ବହିରୁ ଆସିଛି। ସେଇ କବିତାଟି ତମେ ଜାଣିଛ କ'ଣ? କବିତାଟିର ନାଁ ହେଲା କାହା ମୁଖ ଅନାଇ ବଞ୍ଚିବି। ଯେକୌଣସି କବିତା କିମ୍ବା କୌଣସି ଗଳ୍ପ ପ୍ରବନ୍ଧ ପଢ଼ିବା ପୂର୍ବରୁ ଆମେ କବିଙ୍କର ନାଁ, ଲେଖକଙ୍କ ନାଁ ଜାଣିବା ନିହାତି ଆବଶ୍ୟକ। ଆଜି ମଧ୍ୟ ଆମେ କାହା ମୁଖ ଅନାଇ ବଞ୍ଚିବିର କବିଙ୍କ ବିଷୟରେ କିଛି ଜାଣିବା। ପିଲାମାନେ, କବି ହେଉଛନ୍ତି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ କେଉଁ ସମୟର କବି, କେଉଁ ଯୁଗର କବି? ଆମେ ପ୍ରଥମେ ଗୋଟିଏ କବିଙ୍କର ଯୁଗ ବିଷୟରେ ଜାଣିବା ପୂର୍ବରୁ ଆମର ସମ୍ୟକ ଧାରଣା ରହିବା ଦରକାର ଆମ ଓଡ଼ିଆ ସାହିତ୍ୟର ଯୁଗ ବିଷୟରେ। ମୁଁ ଟିକେ ସମ୍ୟକ ଧାରଣା ଦେବି। ପ୍ରାକ୍ ସାରଳା ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ ଏବଂ ଆଧୁନିକ ଯୁଗ। ପିଲାମାନେ, ଭକ୍ତଚରଣ ଦାସ ହେଉଛନ୍ତି ଆମର ରୀତି ଯୁଗର କବି। ଭକ୍ତଚରଣ ଦାସ ହେଉଛନ୍ତି ରୀତି ଯୁଗର କବି। ଯେଉଁ ରୀତି ଯୁଗର କି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କଠୁ ଆରମ୍ଭ କରିକି ଅଭିମନ୍ୟୁ ସାମନ୍ତ ସିଂହାର ଯାଏଁ ଏ ସମସ୍ତ କବି ନିଜର କୃତି ଛାଡ଼ିକି ଯାଇଛନ୍ତି। ଆଚ୍ଛା ପିଲାମାନେ, ସେ ସମୟ ହେଉଛି ବୈଷ୍ଣବ ସମ୍ପ୍ରଦାୟର ସମୟ। ଅନ୍ୟାନ୍ୟ କବି ଭଳି ଆମ ଭକ୍ତଚରଣ ଦାସ ମଧ୍ୟ ବୈଷ୍ଣବ ସମ୍ପ୍ରଦାୟରେ ଦୀକ୍ଷିତ ହୋଇଯାଇଥିଲେ। ବୈଷ୍ଣବ ସମ୍ପ୍ରଦାୟରେ ଦୀକ୍ଷିତ ହେବା ପୂର୍ବରୁ ତାଙ୍କର ଅଲଗା ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ସେ ଅଷ୍ଟାଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ରୀତି ଯୁଗର କବି ଥିଲେ। ତମେମାନେ ମନେ ରଖ ପିଲାମାନେ, ଭକ୍ତଚରଣ ଦାସ ରୀତି ଯୁଗର କବି ଥିଲେ। ଆଚ୍ଛା, ବର୍ତ୍ତମାନ ଆମେ ଭକ୍ତଚରଣ ଦାସଙ୍କ ସାହିତ୍ୟିକ କୃତି ବିଷୟରେ କିଛି ଜାଣିବା। ପିଲାମାନେ, ଏଇଠି ଲେଖା ହେଇଛି ମନବୋଧ ଚଉତିଶା। ଭକ୍ତଚରଣ ଦାସଙ୍କର ଗୋଟିଏ କୃତି ହେଉଛି ମନବୋଧ ଚଉତିଶା। ମୁଁ ମନବୋଧ ଚଉତିଶା ଉପରେ କିଛି କହିବା ପୂର୍ବରୁ ଚଉତିଶା ଉପରେ ମୁଁ ତୁମକୁ କିଛି ଧାରଣା ଦେବାକୁ ଚାହୁଁଛି। ପିଲାମାନେ, ଚଉତିଶା କ'ଣ? ଚଉତିଶା ହେଉଛି ପିଲାମାନେ, ଚଉତିଶାର ଅର୍ଥ ହେଉଛି 34ଟି ଅକ୍ଷର। 34ଟି ଅକ୍ଷରକୁ ନେଇ ଆମ କବିମାନେ 34ଟି ପଦ ଲେଖିଛନ୍ତି, ଯେଉଁ କବିତାକୁ କୁହାଯାଏ ଚଉତିଶା। ଯେମିତି ଭକ୍ତଚରଣ ଦାସ ଲେଖିଛନ୍ତି ମନବୋଧ ଚଉତିଶା। ମୁଁ ମନବୋଧ ଚଉତିଶାର ଗୋଟେ ପ୍ରଥମ ପଦ ଗାଉଛି। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ। ପିଲାମାନେ ମନେ ଦେଖ, ଏଇଠି ତମେ ଏଇଠି କରୁ ଆରମ୍ଭ, ଇଏ ମଧ୍ୟ କରୁ ଆରମ୍ଭ, ପରବର୍ତ୍ତୀ ପଦଟି ଖରୁ ଆରମ୍ଭ। ସେମିତି ଭକ୍ତଚରଣ ଦାସଙ୍କ ଆଉ ଗୋଟିଏ ଚଉତିଶା ହେଉଛି କଳା କଳେବର ଚଉତିଶା। କଳା କଳେବର ଚଉତିଶା ପିଲାମାନେ ତମେ ସମସ୍ତେ ଶୁଣିଥିବ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ସେମିତି ଖରେ ଖସି ପଡୁଛି କି ଆକାଶୁ।
କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ସେମିତି ପିଲାମାନେ କ ଖ ଗ ଘ ସବୁରେ ଅଛି, ଯାହାକୁ ଚଉତିଶା ବୋଲି କହୁଛନ୍ତି। ଆଚ୍ଛା, ତାପରେ ଗୋପମଙ୍ଗଳ ବୋଲି ଗୋଟେ ତାଙ୍କର ଗୋଟେ କାବ୍ୟ ଅଛି। ସେମିତି ମଥୁରା ମଙ୍ଗଳ ବୋଲି ଗୋଟେ କାବ୍ୟ ଅଛି। ମନଃ ଶିକ୍ଷା ବୋଲି ଗୋଟେ କାବ୍ୟ ଅଛି। ଆଜି ଆମେ ମଥୁରା ମଙ୍ଗଳର ଗୋଟେ କବିତା ପଢ଼ିବା। ଆଚ୍ଛା, ମଥୁରା ମଙ୍ଗଳ କାବ୍ୟର ନାଁ ମଥୁରା ମଙ୍ଗଳ। ଯେଉଁ ମଥୁରା ମଙ୍ଗଳରୁ ଆଜି ଆମର ଆଲୋଚ୍ୟ ବିଷୟଟି ନିଆହେଇଛି, ସେଇ ବିଷୟଟା ହେଉଛି ପ୍ରକୃତରେ ମଥୁରା ମଙ୍ଗଳରେ 23ଟି ଛାନ୍ଦ ଅଛି। 23ଟି ଛାନ୍ଦରୁ ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ଷଷ୍ଠ ଛାନ୍ଦ, ଯେଉଁ ଛାନ୍ଦ କି ବାତ୍ସଲ୍ୟ ରସରେ ପରିପୂର୍ଣ୍ଣ। ପିଲାମାନେ, ମଥୁରାର ରାଜା କଂସ, କଂସକୁ ନିଧନ କରିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣଙ୍କ ଜନ୍ମ। ଏକଥା ଜାଣିପାରି କଂସ ବାରମ୍ବାର ଚେଷ୍ଟା କରିଛି ଶ୍ରୀକୃଷ୍ଣଙ୍କୁ ହତ୍ୟା ଉଦ୍ୟମ କରିବା ପାଇଁ, କିନ୍ତୁ ସବୁ ଉଦ୍ୟମରେ କଂସ ବିଫଳ ହେଇଛି। ଶେଷରେ ଆୟୋଜନ କରିଛି ଧନୁଯାତ୍ରାର। କୌଶଳକ୍ରମେ ରାମ ଆଉ କୃଷ୍ଣ ବେନି ଭାଇଙ୍କୁ ମଥୁରାପୁରକୁ ଡାକି ହତ୍ୟା କରିବାର ଯୋଜନା କରି ଧନୁଯାତ୍ରାର ଆୟୋଜନ କରାଇଲା କଂସ। ଦୁଇ ଭାଇଙ୍କୁ ଆମନ୍ତ୍ରଣ ପାଇଁ କଂସ ନିଜ ମନ୍ତ୍ରୀ ଅକ୍ରୂରଙ୍କୁ ପ୍ରେରଣ କରିଛି। କଂସ ପ୍ରତି ଭୟ କରି ମାତା ଯଶୋଦା ବିଚଳିତ ହୋଇପଡ଼ିଛନ୍ତି। ପ୍ରିୟ ପୁତ୍ରର ବିରହ କଥା ଚିନ୍ତା କରି ଯଶୋଦା ବାହୁନି ବାହୁନି କାନ୍ଦୁଛନ୍ତି। ଗୋଟିଏ ମାଆର ବିରହ ବେଦନା କବି କିପରି ନିଜ କବିତାରେ ପ୍ରକାଶ କରିଛନ୍ତି, ଆସ ଜାଣିବା। ପିଲାମାନେ, କବିତାଟିକୁ ଆଜି ଆମେ ସୁମଧୁର ସ୍ୱରରେ ଆବୃତ୍ତି କରିବା। ତମେମାନେ ମୋ ସହିତ ଆବୃତ୍ତି କର। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବିରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ। ପିଲାମାନେ, କବିତାଟିକୁ ତମେ ଟିକେ ତା ଭାବ ବୁଝିବା ପାଇଁ ଚେଷ୍ଟା କର। ତମେମାନେ ପ୍ରାୟ ଗୋଟେ କବିତାର ଅର୍ଥ ଉପରେ ଗୁରୁତ୍ୱ ଦେଉଛ, କିନ୍ତୁ ମନେ ରଖ ପିଲାମାନେ, ଗୋଟେ କବିତା ବୁଝିଲା ବେଳେ ତମେ ସେ କବିତାର ଭାବ ଉପରେ ଗୁରୁତ୍ୱ ଦିଅ, ଶବ୍ଦାର୍ଥ ଉପରେ କମ୍ ଗୁରୁତ୍ୱ ଦିଅ। ଯେଉଁ ସମୟରେ ଶବ୍ଦାର୍ଥଟି ନିହାତି ଭାବରେ ଆବଶ୍ୟକ, ସେହି ସମୟରେ ହିଁ ତମେ ଗୋଟିଏ ଶବ୍ଦର ଅର୍ଥ ଖୋଜିବା ପାଇଁ ଚେଷ୍ଟା କର। ତଥାପି ପିଲାମାନେ, ଆମେ ଏଇଠି କିଛି ଶବ୍ଦର, ନୂଆ ନୂଆ ଶବ୍ଦର ଅର୍ଥ ଆଲୋଚନା କରିବା। ଯେମିତିକି ଏଇ କବିତାରେ ଅଛି ବାବୁ। ବାବୁ ଅର୍ଥ ମାତା ଯଶୋଦାଙ୍କ ଶ୍ରୀକୃଷ୍ଣଙ୍କ ପ୍ରତି ସମ୍ବୋଧନ। ତମ ମା ମାନେ ମଧ୍ୟ ତୁମମାନଙ୍କୁ ବେଳେବେଳେ ବାବୁ ବୋଲି ଡାକନ୍ତି। ସେମିତି ଶ୍ୟାମଘନ। ଶ୍ୟାମଘନ ଅର୍ଥ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ଶ୍ୟାମଘନ। ଯେହେତୁ ଶ୍ରୀକୃଷ୍ଣଙ୍କ ରଙ୍ଗ କଳା, ତେଣୁ ତାଙ୍କୁ ଶ୍ୟାମଘନ ବୋଲି ଡାକନ୍ତି। ମଧୁଭୁବନ, ମଥୁରାର ଅନ୍ୟ ନାମ ମଧୁଭୁବନ। ସେମିତି ଦଶ ଦିଗ। ଦଶ ଦିଗ ଅର୍ଥ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅର୍ଦ୍ଧ, ଉର୍ଦ୍ଧ୍ୱ, ଅଗ୍ନି, ବାୟୁ, ନୈଋତ, ଐଶାନ୍ୟ। ଚାରି କୋଣ, ତଳ, ଉପର ଏବଂ ଚାରି ଦିଗ ମିଶି ଦଶ ଦିଗ। ସେମିତି ପିଲାମାନେ, ଏଇଠି ତମେ ଗୋଟେ ନୂଆ ନୂଆ ଶବ୍ଦଟିଏ, ଏଇଟା ପୁରୁଣା ଶବ୍ଦଟି ଜୀବନ, କିନ୍ତୁ ତାର ନୂଆ ଅର୍ଥ ପାଇଲ। ନୂଆ ଅର୍ଥ ହେଉଛି ଜଳ। ସେମିତି ପିଲାମାନେ, ଯେହ୍ନେ। ଯେହ୍ନେ ଅର୍ଥ ଯେପରି। ଯେପରିକୁ ଆମର କାବ୍ୟିକ ଭାଷାରେ ଯେହ୍ନେ ବୋଲି ମଧ୍ୟ ପ୍ରୟୋଗ କରାହେଉଛି। ସେମିତି ଆଉ ଗୋଟିଏ ନୂଆ ଅର୍ଥ, ସେ ହେଉଛି ଝସ। ବୁଝିଲା ପିଲାମାନେ? ବର୍ତ୍ତମାନ କବିତାର ଭାବଟିକୁ ଟିକେ ବୁଝିବା। ନିଜ ପ୍ରିୟ ପୁତ୍ର କୃଷ୍ଣଙ୍କ ମଥୁରା ଗମନ କଥା ଶୁଣି ମାତା ଯଶୋଦା ବ୍ୟାକୁଳ ହୋଇ ଉଠିଛନ୍ତି। କୃଷ୍ଣ ଯଦି ମଥୁରାକୁ ଚାଲିଯିବେ, ତେବେ ସେ କାହା ମୁଖ ଚାହିଁ ବଞ୍ଚିବେ ବୋଲି ଆଶଙ୍କା କରୁଛନ୍ତି। କୃଷ୍ଣ ଥିଲେ ନନ୍ଦ ଯଶୋଦାଙ୍କ ନୟନ ପିତୁଳା।
ଯଦି ଆଖି ଯୋଡ଼ିକ ଚାଲିଯିବ ତେବେ ଦଶ ଦିଗ ଅନ୍ଧାର ଦିଶିବା ସମ ହେବ। ଜଳ ବିନା ମାଛର ଆଉ ରାଜା ବିନା ଦେଶର, ଜଳ ବିନା ମାଛର ଏବଂ ରାଜା ବିନା ଦେଶର। କବିତାରେ କ'ଣ କୁହାହେଇଛି? ଜୀବନ ବିହୁନେ ଯେହ୍ନେ ଝସ ଏବଂ ରାଜା ବିନା ଯେହ୍ନେ ଗ୍ରାମ ଦେଶ। ଜଳ ବିନା ମାଛର ଆଉ ରାଜା ବିନା ଦେଶର ଯେପରି ଅବସ୍ଥା ହୁଏ, ସେହିପରି କୃଷ୍ଣଙ୍କ ବିନା ଯଶୋଦାଙ୍କ ଅବସ୍ଥା ହେବ। ଠିକ୍ ସେହିପରି ପିଲାମାନେ, ପରବର୍ତ୍ତୀ ପଦକୁ ଯିବା। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉ ଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏ କଥା ସୁମରି ଯିବି ମରି। ନିଶ୍ଚେ ଯେବେ ଯିବୁ ମଧୁ ପୁରୀରେ ଜୀବଧନ, ଏ କଥା ସୁମରି ଯିବି ମରି। ପିଲାମାନେ, ମାର ବିରହ ବେଦନାକୁ କବି ଏଠାରେ କେତେ ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି। ତଥାପି ପିଲାମାନେ, ଏଇ ପଦର ଆମେ କିଛି ନୂଆ ଶବ୍ଦର ଅର୍ଥ ଖୋଜିବା। ଚତୁଃସମ, ଏଇଟା ତମ ପାଇଁ ଏକ ନୂଆ ଶବ୍ଦ। ଚତୁଃସମ ଅର୍ଥ ଅଗୁରୁ, ଚନ୍ଦନ, କୁଙ୍କୁମ, କସ୍ତୁରୀ। ଅଗୁରୁ, ଚନ୍ଦନ, ଚତୁଃସମର ଅର୍ଥ ଅଗୁରୁ, ଚନ୍ଦନ, କୁଙ୍କୁମ, କସ୍ତୁରୀ। ଏବେ ଯେମିତି ପିଲାମାନେ ତମେ ସବୁ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଛ, ଠିକ୍ ସେମିତି ପୂର୍ବେ ଅଗୁରୁ, ଚନ୍ଦନ, କୁଙ୍କୁମ, କସ୍ତୁରୀ ସବୁ ଗୋଳାଇ ମା ମାନେ ନିଜ ପିଲାମାନଙ୍କୁ ଲଗାଉଥିଲେ। ସେମିତି ସୁଷମ, ସୁଷମର ଅର୍ଥ ଯଥୋପଯୁକ୍ତ ବା ସୁନ୍ଦର। ସେମିତି ଘାରି, ଘାରି ଅର୍ଥ ଆଚ୍ଛନ୍ନ କରି। ଶ୍ରୀକୃଷ୍ଣଙ୍କୁ ନିଦ ଘାରିଗଲା, ତା ଅର୍ଥ ଶ୍ରୀକୃଷ୍ଣଙ୍କୁ ନିଦ ଆଚ୍ଛନ୍ନ କଲା। ତା ଅର୍ଥ ଚତୁଃସମ ଲଗାଇଲା ପରେ ଶ୍ରୀକୃଷ୍ଣଙ୍କୁ ବଢ଼ିଆ ନିଦ ହେଲା। ସେମିତି ଅଞ୍ଜନ, ଅଞ୍ଜନ ଅର୍ଥ ତମେ ସବୁ ଜାଣିଛ କଜଳ ବା କଳା। ସେମିତି ପାଡ଼ି, ପାଡ଼ି ଅର୍ଥ ପାରିବା, ବିଛେଇବା। ଯେତେବେଳେ ଆମେ ଶୋଇବୁ, ଶୋଇବା ପୂର୍ବରୁ ଆମେ ଯେଉଁ ବିଛଣା ବିଛଉଛୁ ତାକୁ କହୁଛନ୍ତି, ତାର ପୁରୁଣା ଶବ୍ଦ ଥିଲା ପାଡ଼ି। ପାରିବାକୁ ବର୍ତ୍ତମାନ ସେ ପାଡ଼ି ଶବ୍ଦଟା ବର୍ତ୍ତମାନ ଅପଭ୍ରଂଶ ହେଇ ହେଇ ପାରି ହେଇଯାଇଛି। ଯେମିତି ତମେମାନେ ସବୁ ଏବେ କହୁଛ ସେଜ ପାରିଦେ, ସେ ପାରିଦେବାଟା ପୂର୍ବେ ପାଡ଼ି ହେଇଥିଲା। ସେମିତି ହରି, ହଁ ପିଲାମାନେ, ହରି ଶବ୍ଦ ତମେ ଏଇଟା ପୁରୁଣା ଶବ୍ଦଟିଏ, କିନ୍ତୁ ବର୍ତ୍ତମାନ ତାର ନୂଆ ଅର୍ଥ ଜାଣିଲ। ହରିର ଆଉ ଗୋଟିଏ ଅର୍ଥ ହେଉଛି ଚନ୍ଦ୍ର। ସେମିତି ସୁମରି, ସ୍ମରଣ କରି, ସ୍ମରଣଟା ଗଦ୍ୟ ରୂପ, ସୁମରିଟା ହେଉଛି ପଦ୍ୟ ରୂପ। ବର୍ତ୍ତମାନ ଆମେ ତାର ଭାବ ବୁଝିବା ପାଇଁ ଚେଷ୍ଟା କରିବା। ଯଶୋଦା ପୁରୁଣା ଦିନର କଥା ସବୁ ସ୍ମରଣ କରୁଛନ୍ତି। ସେ ଚତୁଃସମ ଲେପନ କରି କୃଷ୍ଣଙ୍କୁ ବେଶ କରୁଥିଲେ, ଯାହାଦ୍ୱାରା ଶ୍ରୀକୃଷ୍ଣ ନିଦ୍ରାରେ ଆଚ୍ଛନ୍ନ ହୋଇଯାଉଥିଲେ। ଆଖିରେ ଅଞ୍ଜନ ଲେପି ଦେଉଥିଲେ, ନିଦ ଲାଗିଲେ ବସ୍ତ୍ର ପାରି ଶୁଆଇ ଦେଉଥିଲେ। ଶ୍ରୀକୃଷ୍ଣ ରାତିରେ ଜହ୍ନକୁ ଦେଖି ପିତା ନନ୍ଦରାଜାଙ୍କ ପାଖରେ ଜହ୍ନ ତୋଳି ଆଣିବାକୁ ଅଳି କରୁଥିଲେ। ଏସବୁ ପୁରୁଣା କଥା ସ୍ମରଣ କରି ମାତା ଯଶୋଦା ବିଳାପ କରୁଛନ୍ତି। ପିଲାମାନେ, ତମେ ସବୁ କବିତାଟି ଶୁଣିଲ। ବର୍ତ୍ତମାନ ତମେ ସବୁ ମୋ ସହିତ ମିଶିକି ଗାଇବ। କିନ୍ତୁ ମନେ ରଖ ପିଲାମାନେ, ଗାଇବା ପୂର୍ବରୁ ତୁମେମାନେ ସମସ୍ତେ ସେଇ ଯଶୋଦାଙ୍କ ଭାବ ନେଇ ଗାଇବ। ତୁମେମାନେ ଭାବ ଯେ ତୁମଠାରୁ ଶ୍ରୀକୃଷ୍ଣ ସବୁଦିନ ପାଇଁ ଚାଲି ଯାଉଛନ୍ତି। ସେହିପରି ଭାବ ରଖି ଗାଇଲେ କବିତାଟି ଆହୁରି ମଧୁର ଲାଗିବ। ବର୍ତ୍ତମାନ ମୋ ସହିତ ମିଶି ଗାଇବା। ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବିରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ।
ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବ ଧନ, ଜୀବନ ବିହୁନେ ଯେହ୍ନେ ଝସ। କାହା ଅଙ୍ଗେ ଚତୁ ସମ ଲେପି କରି ସୁଷମ, ନିଦ୍ରାରେ କେ ହେଉ ଥିବ ଘାରି। କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବ ଧନ। ଏ କଥା ସୁମରି ଯିବି ମରି। ନିଶ୍ଚେ ଯେବେ ଯିବୁ ମଧୁ ପୁରୀରେ ଜୀବ ଧନ, ଏ କଥା ସୁମରି ଯିବି ମରି। ପିଲାମାନେ, ଆଶା କରୁଛି କବିତାଟି ନିଶ୍ଚୟ ଭଲ ଲାଗିବ। ପିଲାମାନେ, ଜାଣିଛ, ମୁଁ ବର୍ତ୍ତମାନ ଯେଉଁ ଗୀତଟି ଗାଇଲି ତାହା ବରାଡ଼ି ରାଗରେ ଲିଖିତ। ତମମାନେ ସବୁ ଆଉ ଟିକେ ବଡ଼ ହେଲା ପରେ ଜାଣିବ ରାଗ ବିଷୟରେ। ଏଇ ରାଗର ନାମ ହେଉଛି ବରାଡ଼ି ରାଗ। ବର୍ତ୍ତମାନ ମୁଁ ଯେଉଁ ବୃତ୍ତରେ ଗାଇଲି ସେ ବୃତ୍ତ ହେଉଛି ବାହୁଡ଼ା ବସନ୍ତ ବୃତ୍ତ। ବୃତ୍ତର ଅର୍ଥ ଆରେ ବାବୁ ଶ୍ୟାମଘନ, ମୁଁ ଯେଉଁ ଏଇ ଶୈଳୀରେ ଗାଇଲି ଏଇ ଶୈଳୀକୁ ବୃତ୍ତ ବୋଲି କହନ୍ତି, ଆଉ ଏଇ ବୃତ୍ତକୁ ବାହୁଡ଼ା ବସନ୍ତ ବୃତ୍ତ ବୋଲି କୁହାଯାଏ। ବୁଝିଲା ପିଲାମାନେ? ବର୍ତ୍ତମାନ ଆମେ ପ୍ରଶ୍ନାବଳୀକୁ ଯିବା। ପ୍ରଥମ ପ୍ରଶ୍ନ, ଭକ୍ତଚରଣ ଦାସଙ୍କ ପ୍ରଥମ ନାମ କ'ଣ ଥିଲା? କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁ କାବ୍ୟରୁ ଆନିତ? ହଁ, କାହା ମୁଖ ଅନାଇ ବଞ୍ଚିବି କବିତାଟି ମଥୁରା ମଙ୍ଗଳ କାବ୍ୟରୁ ଆନିତ। ପରବର୍ତ୍ତୀ ପ୍ରଶ୍ନ, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ମନେ ରଖ ପିଲାମାନେ, ଯଦି ଏମିତିକା ପ୍ରଶ୍ନ ଆସିଲା ଚେଷ୍ଟା କର ସମ୍ପୂର୍ଣ୍ଣ ବାକ୍ୟର ଉତ୍ତର ଲେଖିବାକୁ, କିନ୍ତୁ ମୁଁ ଦୁଇଟି ପଦରେ ଲେଖୁଛି। ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଶ୍ୟାମଘନ ବୋଲି କିଏ? ଯଶୋଦା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଜୀବନ ବିନା ଝସର କ'ଣ ହୁଏ? ଜୀବନ ଅର୍ଥ ଏଇଠି ଜଳ, ଝସ ଅର୍ଥ ଏଠାରେ ମାଛ। ଠିକ, ଜଳ ବିନା ମାଛର ମୃତ୍ୟୁ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଠିକ, ଯଶୋଦା କୃଷ୍ଣଙ୍କ ଶରୀରରେ ଚତୁଃ ସମ ଲେପନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗୁଥିଲେ? କୃଷ୍ଣ ତାଙ୍କ ପିତାଙ୍କୁ ଜହ୍ନ ମାଗୁଥିଲେ, କିନ୍ତୁ କବିତାର ଭାଷାରେ କ'ଣ ପିଲାମାନେ? କବିତାର ଭାଷାରେ ହରି। ତାହେଲେ ଠିକ ଅଛି ପିଲାମାନେ। ଆଜି ଆମେ ଆଲୋଚନା କଲେ କାହା ମୁଖ ଅନାଇ ବଞ୍ଚିବିର କବି ପରିଚୟ ଏବଂ ପ୍ରଥମ ଦୁଇଟି ପଦ। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।